ମିଛ ନାଁରେ ସତ ଚାକିରି, ଏପରି ଅଭିଯୋଗରେ ଗିରଫ ହୋଇଛନ୍ତି ଯବାନ। ଭୁବନେଶ୍ୱରରେ ଗିରଫ ହୋଇଛନ୍ତି ଏହି 420 ଯବାନ ଜଣକ। ବଡ଼ ଭାଇ ନାଁରେ ସାନ ଭାଇ କରିଥିଲା ଚାକିରି। ପ୍ରସନ୍ନ ବେହେରା ବଡ଼ ଭାଇ ପ୍ରଦ୍ୟୁମ୍ନ ବେହେରା ନାମରେ ଚାକିରି କରିଥିଲା। 12 ବର୍ଷ ଆର୍ମି ଚାକିରି କରିବା ପରେ ଧରାପଡ଼ିଛି ଜାଲିଆତି। ଭୁବନେଶ୍ୱର 120 ବାଟାଲିୟନରେ ପ୍ରସନ୍ନ ବେହେରା ଯବାନ ଭାବେ ନିଯୁକ୍ତି ପାଇଥିଲେ। ତେବେ ଘଟଣା କେବଳ ସାନ ଭାଇ ପ୍ରସନ୍ନଙ୍କ ନିକଟରେ ସୀମିତ ରହିନି। ବଡ଼ ଭାଇ ପ୍ରସନ୍ନ ମଧ୍ୟ ପ୍ରଦ୍ୟୁମ୍ନଙ୍କ ନାଁରେ ଚାକିରି କରିଥିଲେ। ସେ 2014 ମସିହାରୁ ତାଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ପ୍ରଦ୍ୟୁମ୍ନଙ୍କ ପତ୍ନୀଙ୍କ ଅଭିଯୋଗ ପରେ ଗିରଫ ହୋଇଥିଲେ ଯବାନ ଜଣକ। ତେବେ ପ୍ରସନ୍ନଙ୍କ ନାଁରେ ଏତଲା ହେବା ପରେ ପୋଲିସ ଏହାର ତଦନ୍ତ କରି ତାଙ୍କୁ ଗିରଫ କରିଛି। 420 ଯବାନ ପ୍ରସନ୍ନ ବେହେରାଙ୍କ ଘର ଢେଙ୍କାନାଳ ଜିଲ୍ଲାର କାଇମାଟି ଅଞ୍ଚଳରେ ବୋଲି ଜଣାପଡ଼ିଛି। ମିଛ ନାଁରେ ସତ ଚାକିରି, ଏପରି ଅଭିଯୋଗରେ ଗିରଫ ହୋଇଛନ୍ତି ଯବାନ। ଭୁବନେଶ୍ୱରରେ ଗିରଫ ହୋଇଛନ୍ତି ଏହି 420 ଯବାନ ଜଣକ। ବଡ଼ ଭାଇ ନାଁରେ ସାନ ଭାଇ କରିଥିଲା ଚାକିରି। ପ୍ରସନ୍ନ ବେହେରା ବଡ଼ ଭାଇ ପ୍ରଦ୍ୟୁମ୍ନ ବେହେରା ନାମରେ ଚାକିରି କରିଥିଲା। 12 ବର୍ଷ ଆର୍ମି ଚାକିରି କରିବା ପରେ ଧରାପଡ଼ିଛି ଜାଲିଆତି। ଭୁବନେଶ୍ୱର 120 ବାଟାଲିୟନରେ ପ୍ରସନ୍ନ ବେହେରା ଯବାନ ଭାବେ ନିଯୁକ୍ତି ପାଇଥିଲେ। ତେବେ ଘଟଣା କେବଳ ସାନ ଭାଇ ପ୍ରସନ୍ନଙ୍କ ନିକଟରେ ସୀମିତ ରହିନି। ବଡ଼ ଭାଇ ପ୍ରସନ୍ନ ମଧ୍ୟ ପ୍ରଦ୍ୟୁମ୍ନଙ୍କ ନାଁରେ ଚାକିରି କରିଥିଲେ। ସେ 2014 ମସିହାରୁ ତାଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ପ୍ରଦ୍ୟୁମ୍ନଙ୍କ ପତ୍ନୀଙ୍କ ଅଭିଯୋଗ ପରେ ଗିରଫ ହୋଇଥିଲେ ଯବାନ ଜଣକ। ତେବେ ପ୍ରସନ୍ନଙ୍କ ନାଁରେ ଏତଲା ହେବା ପରେ ପୋଲିସ ଏହାର ତଦନ୍ତ କରି ତାଙ୍କୁ ଗିରଫ କରିଛି। 420 ଯବାନ ପ୍ରସନ୍ନ ବେହେରାଙ୍କ ଘର ଢେଙ୍କାନାଳ ଜିଲ୍ଲାର କାଇମାଟି ଅଞ୍ଚଳରେ ବୋଲି ଜଣାପଡ଼ିଛି।